ମୁଁ କହିବା ଚାହିଁବି, ତୋଷାଳୀ ହେଉଛି ସବୁଠୁ ବହୁତ ହି ପୁରୁଣା ମେଳା ଭୁବନେଶ୍ୱରର। ଏଇଟା ହେଉଛି 20th, ମାନେ 20ତମ ଭବ୍ୟ ତୋଷାଳୀ ମେଳା, ଯେଉଁଟାକି ଆୟୋଜନ ହେଇଛି ଏଥର ଜନତା ମଇଦାନ ପଡ଼ିଆରେ। ଏବଂ ଆପଣ ଆସନ୍ତୁ, ସ୍ୱାଗତମ କରନ୍ତୁ, ଜଏନ୍ କରନ୍ତୁ। ଏଣ୍ଟରଟେନମେଣ୍ଟ ବହୁତ ମାତ୍ରାରେ ପ୍ୟାକ୍ ହେଇକି ଅଛି। ଆଣ୍ଡ କାଲି ହେଉଛି ଲାଷ୍ଟ ଦିନ, ମାନେ କାଲି ନାହିଁ, 26 ତାରିଖ ଲାଷ୍ଟ ଦିନ। 26 ଦିନ ମୁଁ ଗାଉଛି। ଆଣ୍ଡ ବାକି ଆମେ ଚେଷ୍ଟା କରିଛୁ, ମାନେ ଆମର ଯେଉଁ ଏଜେନ୍ସି ଅଛି Seventh Avenue Events Private Limited, ଚେଷ୍ଟା କରିଛି ଯେ ସବୁ ଜିନିଷ ଭଲ କି ସମସ୍ତଙ୍କୁ ଡେଲିଭର କରିବା ପାଇଁ, ଏଣ୍ଟରଟେନମେଣ୍ଟ ଆରମ୍ଭ କରିକି ଷ୍ଟଲ୍ ସବୁ ଜିନିଷ।
ଭାଇ, ଯିଏ ମଞ୍ଚ ଉପରେ ରହିକି ଦର୍ଶକମାନଙ୍କ ମନୋରଞ୍ଜନ କରନ୍ତି, ସିଏ ଯଦି ମଞ୍ଚ ତଳେ ରହିକି ମାନେ ଉପସ୍ଥାପନା ସମ୍ଭାଳିବେ, ମାନେ ମ୍ୟାନେଜମେଣ୍ଟ ସମ୍ଭାଳିବେ, ତାହେଲେ କ'ଣ ଲାଗେ, ଏଇଟା ଦର୍ଶକମାନଙ୍କ ଅନ୍ୟାୟ ହେଉଛି ନା?
ନା, ସେ ବିଲକୁଲ ନାହିଁ, କାରଣ ବିଲକୁଲ ଦର୍ଶକ ଦେଖୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆଣ୍ଡ ଦର୍ଶକ ପର୍ସନାଲି ଗୀତ ଗାଇଲେ ଗୀତ ବି ଗାଇ ଦେଉଛି ମୁଁ, because ଯେହେତୁ ଆମର ଡିପାର୍ଟମେଣ୍ଟ ହେଉଛି ବହୁତ, ମାନେ ବହୁତ ଭଲ ଡିପାର୍ଟମେଣ୍ଟ। ଆଣ୍ଡ ତାଙ୍କ ସବୁ ଡିପାର୍ଟମେଣ୍ଟରେ ମୁଁ ଗୀତ ଗାଇ ଆସିଛି। ଆଣ୍ଡ ଏଥର ବି ମୁଁ ଲାଷ୍ଟ ଦିନ ଗୀତ ଗାଇବି, 26 ଦିନ ଗୀତ ଗାଇବି। ତୋଷାଳୀ ମେଳା ଗୋଟେ ୟୁନିକ୍ ମେଳା, ଯେଉଁଟାକି ଆପଣମାନେ କୌଣସି କେବେ ବି ଦେଖିବାକୁ ପାଇବେନି। କୌଣସି ଆପଣ ଯଦି ଯେମିତି ବର୍ଷ ଥରେ ବାଲିଯାତ୍ରା ହୁଏ, ସେମିତି ବର୍ଷ ଥରେ ତୋଷାଳୀ ମେଳା ହୁଏ। ସେଇଭଳିଆ କାଇଣ୍ଡ ଅଫ୍ ଜିନିଷ ବାଲିଯାତ୍ରା ବହୁତ ବାହାରୁ ଜିନିଷ ନେଇକି ଆସିକି ପଡ଼େ ଏଠି। ସେମିତିକି ଏଠି ବହୁତ ବାହାର ଷ୍ଟେଟ୍ରୁ ଜିନିଷ ଆସିକି, ହସ୍ତତନ୍ତ ଜିନିଷ ଆସି ଏଠି ପଡ଼ୁଛି। ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଜିନିଷ ପରଚେସ୍ ବି କରନ୍ତୁ। ବହୁତ ଭଲ ଶସ୍ତା ରେଟ୍ରେ ମିଳୁଛି।